ହାଇ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ଵାଗତ କରୁଛୁ। ଆମର ନାଇଟ୍ ସିଫ୍ଟ ସରିକି ମୁଁ ପହଞ୍ଚି ଯାଇଛି ରୁମ୍କୁ। ଦେଖିପାରୁଥିବେ, ମୁଁ ଚା ବି ପିଉଛି ଆଉ ଆମ ସାହିଲ ବାବୁ ଶୋଇଛନ୍ତି, ଦେଖନ୍ତୁ। ଆଉ ଜ୍ୟୋତି ବି ମୋ ପଛରେ ଚା ପିଉଛନ୍ତି, ଦେଖିପାରୁଥିବେ। କି କାମ! ଚାଲନ୍ତୁ ସାଙ୍ଗମାନେ, ସେ କଥା ଚିନ୍ତା କଲେ ଆଉ ହେବନି। ଚାଲନ୍ତୁ, ଜ୍ୟୋତି ଆଙ୍କେ କ'ଣ ରୋଷେଇ କରୁଛନ୍ତି ପଚାରିଦେବା। ଜ୍ୟୋତି, କ'ଣ ରୋଷେଇ କରୁଛ?
ଡାଲି ରୋଷେଇ କରୁଛି।
ଡାଲି ରୋଷେଇ କରୁଛନ୍ତି। କାହିଁ ଗଲେ କୋବି ତରକାରୀ ବି ହେବ ପୁଣି। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିକି ଦେଉଛନ୍ତି। ଆଉ ମୁଁ ତ ଏଇନା ଦେଖିପାରୁଥିବେ, ମୋ ଚେହେରା ଦେଖିକି ଆପଣ ନିଶ୍ଚୟ କେମିତି ଦେଖାଯାଉଛି। ଆଉ ମୁଁ ଟିକେ ରେଷ୍ଟ କରିଦେବି, ଜ୍ୟୋତି ଆଙ୍କେ ରୋଷେଇ କରିବେ, ଦେଖେ କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଆମ ସାହିଲ ବାବୁ ବି ସେଠି ଖଣ୍ଡେ ହେଇଗଲାଣି, ତାଙ୍କେ କିଛି ଖାଉନାହାନ୍ତି। ଚାଲନ୍ତୁ, ତାଙ୍କୁ ଖୁଆଇଦେବା ପାଇଁ ଆମେ ଡାଲି କରୁଛୁ, ନହେଲେ କାଲି ତରକାରୀରେ ଆଡ଼ଜଷ୍ଟ କରିଦେଇଥାନ୍ତୁ। କ'ଣ କରିବା, ଗାଁରେ ଯାଇ ତ ଏଇନା ଏଇନା ଆସିଛୁ, ଏଇଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସପୋର୍ଟ କର।
ସପୋର୍ଟ କର।
ସବସ୍କ୍ରାଇବ୍ କରିଦିଅ। ହଁ, ସେଇଟା ମେନ୍ ଜିନିଷ ନା, ବୁଝିଲେ? ବଡ଼ାଇଲ ଟିକେ ଟିକେ ଆସ ତ, ପାଖରେ ଟିକେ ଆସ, ଆସ ଆସ, ଟିକେ ଆସ, ଟିକେ ପାଖରେ ଟିକେ ଆସ। ହଁ।
ଏଇଟା ଦେଖେଇ ଦଉନୁ, କପଡ଼ାକୁ ଉପରେ ତଳେ କରିକି ଝାଡ଼ୁ ମାରୁଛି।
ହଉ, ଦେଖେଇଦେବା ସାଙ୍ଗମାନେ, ଦେଖିପାରୁଥିବେ କପଡ଼ାକୁ ଉପରେ ତଳେ ସବୁ ଇଏ କରିକି। ଏଇଟା ନା ସାହିଲର ବାଥରୁମ୍ ଏଇଟା। ତାଙ୍କେ ପଦାକୁ ଯାଇପାରିବେନି ରାତିରେ, ଏଇଠି ହିଁ
ସେ ସୁସୁ କରିଦେଲେ କପଡ଼ା ସହିତ ଆମେ
ଆଉ ମଇନା ବୁଲେଇ ନେବି ତୋତେ ଡେଲି, ମୋର କ୍ୟୁଟି ଗେଲି, ନୟା ନୟା ବାଦା ତୋତେ କଲି। ହଁ, ଏ ଜ୍ୟୋତି, କ'ଣ ରୋଷେଇ କରୁଛ? ରୋଷେଇ କରୁନ ଜଲ୍ଦି। ବାପା, ହାଇ କରିଦେ ବାପା। ହୁଁ, ଦେଖିପାରୁଥିବେ, ଆମ ପୁଅକୁ ନା ମଶା ଯାକ ଚୁବେଇ କରି ପଳେଇ ଯାଉଛନ୍ତି ସାଙ୍ଗମାନେ। ଏଇନା ମୁଁ ଶୋଇଲା ପରେ ଆମ ବାପାଙ୍କେ ଉଠିବେ, ଉଠିକି କଥା ହେବେ। ହଉ କି ହଉ କହିଦେ ବାପା। ମୋତେ ଡିଷ୍ଟର୍ବ କରୁନି ସାଙ୍ଗମାନେ, ମୁଁ ଟିକେ ବହୁତ ନିଶାରେ ଅଛି। ମୁଁ ଶୋଇ ପରେ ଦେଖା ହେବି, ଟାଟା। ହଁ, ଆମ ଜ୍ୟୋତିଆଙ୍କୁ ବି ଝାଡ଼ୁ ମାରି ସାରିଲେଣି। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିଦେବି ସାଙ୍ଗମାନେ। ଚାଲନ୍ତୁ, ମୋତେ ଟିକେ ଆଶ୍ରୟ କରିବା ପାଇଁ ଦିଅନ୍ତୁ ସାଙ୍ଗମାନେ, ମୁଁ ରହୁଛି।
ଉଠୁ ଉଠେ। ର ର, ମିଶିକି ଯିବା। ଯାଉଛି।
ଲାଗିବ, ନେଇକି ଯାଅ ନା।
ମୁଁ ଯାଉଛି ୱାର୍ଡ଼ ପିନ୍ଧିବା ପାଇଁ। ଚାଲନ୍ତୁ, ବାହାରେ କେମିତି ପାଗ ଏଇଠି। ମୁଁ ଯାଉଛି ଏ କେଚଡ଼ା ପିଙ୍ଗବା ପାଇଁ। ଚାଲ ରେ ସାହିଲ।
ଚାଲେ।
ଆ ଆ, ଚାଲେ ଚାଲେ ଚାଲେ। ସାହିଲ ଧରିକି ଯାଉଛି, ଚାଲେ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ଧର ଧର ଧର। ଚାଲ ଚାଲ।
ଚାଲ, ବାସ୍, ଛାଡ଼ିଦେ ଛାଡ଼ିଦେ। ଏପଟେ ପୁଅ ଖେଳୁଛନ୍ତି, ତାଙ୍କ ବାପାଙ୍କ ରେଷ୍ଟ କରୁଛନ୍ତି। ଆଉ ମୁଁ ବି ରୋଷେଇ ସରିଲା, ମୋର ବି ପୁରା ରୋଷେଇ ସରିଲା। ଏଇଟା ହେଉଛି ଡାଲି କ'ଣ? ହଁ, ଡାଲି। ଆଉ ଏଇଟା ହେଉଛି ଆଳୁ ଆଉ ବିନ୍ସ ତରକାରୀ। ଏଇଟା ଭାତ। ଭାତ ସବୁ ରୋଷେଇ ସରିଲା। ରୋଷେଇ ସରିକି ଦେଖ ପୁଅ କେମିତି ହେଉଛି ମୋ ଓଢ଼ଣା ଧରିକି। ଆଉ ନାନୀକି ଚାଉଳ ମାଗିଥିଲି, ଚାଉଳ ଦେବା ପାଇଁ ଯାଉଛି, କାହିଁକିନା ଆମ ପାଖରେ ନଥିଲା ଖାଲି, ଆଉ ଦୋକାନରେ ବି ନଥିଲା, ସେଇଥିପାଇଁ ଆମେ ମାଗିଥିଲୁ। ଆଜି ଆମେ ଦେଇଯାଉଛୁ। ଏଇଠି ଅରୁଣ ଆସିଲେ। ଅରୁଣ, ଏଇଟା ଚାଉଳ ନେଇକି ଯା ତମଟା। ହଁ।
ହଁ, ନେଇକି ଯା। ହଁ, ପକେଇବୁ ନା, ଭଲସେ ଧରିକି ଯିବୁ। ହଁ, ଏପଟେ ଦେଖି ତ ଟିକେ। ତୁ ବଡ଼ ଲୋକ ପରା। ହଁ, ବଡ଼ ହେଇଗଲୁ ପରା। ଚାଲେ ଚାଲେ, ଆସୁଛୁ ଆମେ ବି। ଆଉ ଆମେ ସେଇଠିକି ଯାଉଛୁ ନାନିଆଙ୍କ ରୁମ୍ରେ। ସେଠି ସାହିଲ ଆଉ ଅରୁଣ ମିଶି ଖେଳିବେ। ଯାଉଛୁ, ଆଉ ଟିକେ ବସିବା ବସିବା, ରୁମ୍ରେ ଆସିକି ରହିବା। ଆଉ କ'ଣ ଖାଉଛୁ ରେ? ହଁ, କୁରକୁରିଆ କି? ଖାଇଦେ, ଖାଇଦେ, ପୁରା ଖାଇଦେ। ସକାଳ ସକାଳ ଆରମ୍ଭ କରିଛି ଅରୁଣ ଖାଇବା ପାଇଁ। ଏଇଟା ହେଉଛି କଦଳୀ ଗଛ, ମନ୍ଦାରୀ ଗଛ, ଆଉ କ'ଣ ସେଇଟା ମେହେନ୍ଦି ଗଛ। ପୁଣି ଫୁଲ ମାତ୍ର ଚାରିଟା ଫୁଟିଛି। ଏଠି ଏ ଲୋକ ବୁଏଇ ଦେଉଛି ଅରୁଣକୁ। ଯାଉଛି, ଯାଉଛି, ଯାଉଛି। ସାହିଲ ସେପଟ ଅରୁଣଙ୍କ ଦୁଆର ବନ୍ଦର ଟିଡ଼ିଙ୍ଗ ଡୁଡ଼ୁଙ୍ଗ ଡଡ଼ାଙ୍ଗ କରୁଛି। ଇଆଡ଼ା ଇଆଡ଼ା ସାହିଲ ଆସେ। ଦେଖୁଛୁ କି? ଏଠି ଅରୁଣ ଦେଖୁଛି। ଅରୁଣ ହସି ଦାନ୍ତ ଦେଖେଇ ଦେ ଏଥିରେ। ଏବେ ଯିବ ସାହିଲ। ଜଣ ହେଇଗଲେଣି, ଖେଳୁଛନ୍ତି ପୁରା। ଆରାଧ୍ୟା, ଦିବ୍ୟାସୀ, ଅରୁଣ, ସାହିଲ। ଏ ଦିବ୍ୟାସୀ, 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 ଟାଟା କର। ପାଖେ ଆରାଧ୍ୟା ଆସିଲା ଯେ ସାହିଲ କେମିତି ଦେଖୁଛି। ଆଉ ଆରାଧ୍ୟା କେମିତି ଯାଇଛି ମୋ ମା ପାଖରେ ବୋଲି। ଆରାଧ୍ୟା, ଟାଟା, ଟାଟା କର, ଟାଟା। ଏଇଟା ଅଛି ବିହାର, ବିହାରରୁ ଆସିଛନ୍ତି ଆଉ ଆମ ରୁମ୍ ପାଖରେ ରହୁଛନ୍ତି। ଦୁଇଟା ଝିଅ ତାଙ୍କ ଘରେ। ଦିବ୍ୟାସୀ, ଆ ଯାଅ। ଏଇଟା ତାଙ୍କ ଦିଦି। ଏଇଟା बैठो इधर, हाय कर दो। हाय। ମେହେନ୍ଦି କିଏ ରଖିଦେଇଛି?
ମମ୍ମି।
ଏବେ ସାହିଲ ପାଖେ ଯାଇଛି ଆରାଧ୍ୟା ମୋଠୁ ଉଠିକି। ସାହିଲ, ଏ ସାହିଲ। ଏ ଆରାଧ୍ୟା ଜି ନେଇକି ପୁରା ଖାଇବାର ଅରୁଣ ପୁରା ଦେଇଛି ସମସ୍ତଙ୍କୁ। ଏଇଠି ସେପଟେ ବି ଅଛି, ଖାଉଛନ୍ତି। ଝିଅର ମା ଏଠି। ସାହିଲକୁ ଟ୍ରେନିଂ ଦିଆହେଉଛି। ଏ ରାସ୍ତାରେ ଅରୁଣ ପୁରା ଆଗେ ଆଗେ ପଳେଇ ଯାଉଛି। ବାସ୍, ଆମେ ବୁଲିବା ପାଇଁ ଆସିଛୁ ଏ ସାହିଲକୁ ଚଲେଇବା ପାଇଁ। ଚାଲ ଚାଲ ବା ଚାଲ। ଏଇଠି ମୁଁ ହାତ କିସଟା ନାନୀ ହାତ ଛାଡ଼ିଦେଲେ ଯେ ସିଏ ମା ମା ହେଉଛି। ଚାଲ, ଧର ହାତ, ସେପଟେ ଧର। ଚାଲ। ଏଇଠି ହାତ ଧରିଲେ ଯାଉଛନ୍ତି, ନହେଲେ ନାହିଁ। ଚାଲ ରେ। ଯାଉଛୁ ଅରୁଣଙ୍କ ମାମୁଁ ଘରେ। ଏଇଠି ଅରୁଣ ଏପଟେ। ଏ ରୁମକୁ ଯିବୁ। ଏଠି ଗେଟ୍ ଲାଗିଛି ସେଠି। ସାହିଲ ଆ, କାକ କରବେ ଆ। ଅରୁଣଙ୍କ ମାମୁଁ ଘରେ ଯିବା ଯାଉଛୁ। ତାଙ୍କେ ପୁଣି ସେ ଚିକେନ ନା ମାଛ ଦେଇଥିଲେ, ସେଇଟା ସେ ଗିନା ଆଣିବା ପାଇଁ ଯାଉଛୁ। ଗେଟ୍ ଖୋଲା ହେବ, ତାପରେ ଆମେ ଭିତରେ ଯିବୁ, ଭିତରେ ଯିବୁ। ନାନୀ କଲୁଛନ୍ତି।
ଚପଲ ପକେଇକି ଆସିଛନ୍ତି। ଚପଲ ଗୋ।
ଏ ଭଗବାନ, କୋଉଠି ନାନୀ? ଏପଟେ ଖାଲି ନଡ଼ିଆ ଗଛ ହିଁ ଲଗେଇବେ ବେଶୀରେ, କାହିଁକିନା ନଡ଼ିଆ ଗଛରେ ରୋଷେଇ ହେବ, କ'ଣ କ'ଣ ବି ହେବ, ତେଲ ପେଲ ସବୁ। ଏଇଠି ରୁମ୍ ଯାକ ଏଇଟା ପୁରା ଖାଲି ଆମ ଓଡ଼ିଆ ଲୋକ ହିଁ ରହୁଛନ୍ତି ଏ ରୁମ୍ରେ।
ଏରିଆଟା ପୁରା ଏମିତି ଅଛି। କୁକୁର ଆମକୁ ଦେଖିକି ଭୁ ଭୁ କରି ଭୁକୁଛି। ଏଇଠି ପୁରା ଧଳାଟା ଏଇଠି। ସେଇଟା ତାଙ୍କ ମାମୁଁ ଜଗିଛି, ସେ ରୁମ୍କୁ ଆମେ ଯାଉଛୁ। ୟୁଟ୍ୟୁବରେ ଛାଡ଼ି ଦେଉଛି ଭାଇ। କୁକୁର, ହଁ। ତ ସରି, ଆମର ସାହିଲକୁ ପକେଇ ଦଉଛ। ଆଉ ମୁଇଁ ଗୋଟେ ମା, ଆମର ଭାଇ ଦେଖେ, ତୁ ଦେଖି ପାରବୁ କି ନାଇଁ ଦେଖେ, ଜୀବନ ସାରା ରହିବ, ଦେଖିବୁ ଆଉ ଟିଭିରେ। ତାପରେ ଏ ଭଗବାନ, ମୁଁ ବି ଦେଖାଯାଉଛି ଆଗରେ ଏମିତି ଥିଲି ବୋଲି କହିବୁ କି ନାଇଁ? ହସିଦେ ଟିକେ ଦାନ୍ତ ଇକଡ଼େ। ଏବେ ଏଠି ନାନୀ ଧରିଛି କାଟିଆ ଗିନା। ସରିଲା, ଏବେ ଆମେ ଯାଉଛୁ ରୁମ୍କୁ। ଯାଇକି ପଳେଇ ଆସିଲୁ, ରୁମ୍କୁ ଯାଉଛୁ। ସାହିଲ ପୁରା ଭୋକ ପାଇଁ କେମିତି ହେଉଛି ଦେଖ ବାପା ସାହିଲ।
ଗୋଟିଏ ବି ଖାଇନି।
ପୁରା କୁରକୁରା ହିଁ ଦିନ ସରେଇ ଦଉଛି ସେଇଟା, ଗୋଟେ ଗୋଟେ ଖାଇ ଖାଇ। ଏଠି ଅରୁ କୁରକୁରା ଦେଖେଇ ଦେ। ହଁ, ଦେଖେଇଦେଲା। ସାହିଲ ତ କିଛି ଖାଇନି, ଖାଲି ଦେଖୁଛି। ଗାଡ଼ି ଘୋଡ଼ା ବାହାରେ ବୁଲିବା ପାଇଁ ଆସିଛୁ ଯେ